ଯାହା ଯେମିତି ରୁହେ ଆଉ।
18 ଓଭର ବିଶିଷ୍ଟ ମ୍ୟାଚ୍।
ତମେ ଟସ୍ କରିବ, ସେ କଲ୍ କରିବେ।
Tell the call. Tail. ପ୍ରବଳ ଟସ୍ ୱିନ୍ କରି କେତେ ମିନିଟ୍, କେତେ ମିନିଟ୍?
ଅମ୍ପାୟାର ସାଇଡରେ ଅଛନ୍ତି। ପ୍ରଥମ ଅମ୍ପାୟାର ହେଲେ ସମ୍ବିତ ପୃଷ୍ଟି, ଲେଗ ଅମ୍ପାୟାର ବିଷ୍ଣୁ ଚରଣ ବେହେରା। ମୁଣ୍ଡରେ ଧଳା ଟୋପି। ଦେଖାଯାଉ। ବାହାର ପଟୁ ବ୍ୟାଟ୍ସମ୍ୟାନ ବସିଲେ। ତାଳି, ତାଳି, ରସ ତାଳି। ପ୍ରଥମ ପହିଲା ତାଳି, ତାଳି ଏପାରେ ଶୁଭିଲା ନାହିଁ। ଜୋରଦାର ତାଳି। ବାହାର ପଟୁ ତାଳି କମିଗଲା ବର୍ତ୍ତମାନ। ହଁ, ଜୋରଦାର ତାଳି।
ଜେନାମଣି ପ୍ରଥମ ଓଭର ନେଇ ଆସିବେ, ଜେନାମଣି।
ବ୍ୟାଟ୍ସମ୍ୟାନ।
ବାବୁଲା।
ଷ୍ଟ୍ରାଇକ୍ ଅଛନ୍ତି ବାବୁଲା, କେ ଅଛନ୍ତି ପିଙ୍କୁ।
ପିଙ୍କୁ।
ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ପିଙ୍କୁ, ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ବାବୁଲା। ଜେନାମଣିଙ୍କ ବଲ୍ ନେଇଛନ୍ତି, ଦେଖାଯାଉ। ଜୋରଦାର କରତାଳି, କରତାଳି। ପ୍ରଥମ ବଲ୍। ଓ, ସୁନ୍ଦର ଭାବେ ବଲଟିକୁ ଏଠି ବାହାରିବାକୁ ଚେଷ୍ଟା କରିଥିଲେ, ବିଟ୍ ହେଇଛି। ବଲଟି ଦୌଡ଼ି ଦୌଡ଼ି ଯାଉଥିଲା, ବାଉଣ୍ଡରୀ ପାଖରୁ ଫେରି ଆସିଛି। ସୁନ୍ଦର ଫିଲ୍ଡିଂ। 1 run by run. Bat ball connection ହୋଇନଥିଲା। ୱାଇଡ୍ ୱାନ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ୱାନ୍। ଯାଉ ଜେନାମଣି, ଲମ୍ବା ଲମ୍ବା ପାଦ, ସୁନ୍ଦର ଭାବରେ ଡିଫେନ୍ସ ଖେଳିବାକୁ ଚେଷ୍ଟା କରିଥିଲେ, ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି। କୋଉଠି ଦୌଡ଼ି ଆସିଲେ, ଦେଖାଯାଉ। ସୁନ୍ଦର ଭାବେ ଘୁରେଇ ମାରିଛନ୍ତି ଗଳି ଅଞ୍ଚଳକୁ। ଦେଖାଯାଉ, 4 ରନ୍ ବୋଧେ। ଅନେକ ଚମତ୍କାର ବି ଦେଖିବେ। ପରବର୍ତ୍ତୀ ଆକ୍ରମଣ ଦେଖାଯାଉ, ଦୌଡ଼ି ଦୌଡ଼ି ଆସିଲେ। ଓ, ସୁନ୍ଦର ଭାବେ ପୁଣି ପାହାଡ଼ ପାହାଡ଼ ଆଡ଼କୁ। ଦେଖାଯାଉ, ଦୌଡ଼ି ଦୌଡ଼ି ଚାଲିଛନ୍ତି। 1 ରନ୍ ନେଇ ସନ୍ତୁଷ୍ଟ ହୋଇଛନ୍ତି। ପ୍ରଥମ ଓଭର ଜାରି ଚାଲିଛି।
7 ରନ୍।
ପରବର୍ତ୍ତୀ ଆକ୍ରମଣ ଦେଖାଯାଉ। ଓ, ନୋ ବଲ୍। ଅମ୍ପାୟାରଙ୍କ ଇଶାରା ନୋ ବଲ୍। 5, 4 ଯୁକ୍ତ 1 ସମାନ 5। 5 ରନ୍ ଏଠି ଅତିରିକ୍ତ ଖାତାରେ ଯୋଡ଼ି ଦେଇଛନ୍ତି ବାବୁଲା ଏବଂ ତାଙ୍କ ସାଥୀ। ଦେଖାଯାଉ ପରବର୍ତ୍ତୀ ଜେନାମଣି ଆକ୍ରମଣ। ଫ୍ରି ସିଧା ମାରିଛନ୍ତି, ଛକା। ବାଉଣ୍ଡ୍ରି ସିଧା। ମୁଁ କହିଥିଲି ଆପଣ ତାଳି, ତାଳି ଆଡ଼କୁ। କାରଣ ମୁଁ ଆପଣଙ୍କୁ କହିଥିଲି, ଯୋଉ ଦର୍ଶକ ବସିଛନ୍ତି ବହୁତ ସମୟ ହେଲା। ପରବର୍ତ୍ତୀ ଜେନାଙ୍କ ଆକ୍ରମଣ ଦେଖାଯାଉ। ଅପିଲ ଅଛି, ଆଉଟ୍। ସିଧା କିପରଙ୍କ ହାତରେ ବ୍ୟାଟ୍ ଟଚ୍ କରି ବଲଟି ପଡ଼ିଯାଇଥିଲା। ପ୍ରଥମ ୱିକେଟର ଝଟକା ପଡ଼ିଛି ପ୍ରଥମ ଓଭରରେ। ପ୍ରଥମ ୱିକେଟର ପତନ ଘଟିଛି। ବାବୁଲା, ବାବୁଲା ସେ ବ୍ୟକ୍ତିଗତ 6 ରନ୍ କରି ବର୍ତ୍ତମାନ କ୍ୟାଚ ଧରି ସିଧା ପାଭିଲିୟନକୁ ଫେରି ଯାଇଛନ୍ତି। ତୀକ୍ଷ୍ଣ ଆଖି ତାଙ୍କର। ଦେଖାଯାଉ, ପରବର୍ତ୍ତୀ ନୂତନ ବ୍ୟାଟ୍ସମ୍ୟାନ ଆସୁଛନ୍ତି। ସରୋଜ ଜେନା ହେଉଛନ୍ତି ନିଜେ କ୍ୟାପ୍ଟେନ। ଦେଖାଯାଉ, ଦର୍ଶକର ବହୁତ ଆଶା। ଅମ୍ପାୟାର ଇଶାରା, ଲମ୍ବା ପାଦ, ଦୌଡ଼ି ଦୌଡ଼ି ଆସିଲେ। ଓ, ସୁନ୍ଦର ଭାବରେ ଗ୍ୟାପ୍ ଦେଖି ବଡି ପୁଶ କରିଛନ୍ତି। ପ୍ରଥମ ଚାରି ତାଙ୍କ ବ୍ୟକ୍ତିଗତ ତରଫରୁ ଖାତା ଖୋଲିଛନ୍ତି, 4 ରନ୍ କ୍ୟାପ୍ଟେନ। ମୁଁ ଏଠି ଟିକେ ପୂର୍ବରୁ କହିଥିଲି, ସେଇଟା ପହଞ୍ଚିଲା।
ଦଳୀୟ ସ୍କୋର 22। ପ୍ରଥମ ଓଭର ପରିସମାପ୍ତି 1 ୱିକେଟ୍ ବିନିମୟରେ। ଦ୍ୱିତୀୟ ସ୍ପେଲ୍ ସଲିମ।
ଦେଖାଯାଉ, ଲମ୍ବା ଲମ୍ବା ଦୌଡ଼ି ଦୌଡ଼ି ଆସିଲେ। ସୁନ୍ଦର ଭାବେ ଲଙ୍ଗନକୁ ସିକ୍ସ।
ଆସୁ ଆସୁ ସ୍ୱାଗତ କରିଥିଲେ। ଦଳୀୟ ସ୍କୋର 28।
ଦ୍ୱିତୀୟ ଓଭରରେ ଦ୍ୱିତୀୟ ଛକା। 28 by loss of one wicket. ପୁନର୍ବାର ପାର କରିଛନ୍ତି କ୍ୟାପ୍ଟେନ ରଙ୍ଗନେ। ବଡି ଦୌଡ଼ି ଯାଉଛି, ଦେଖାଯାଉ, ଦୌଡ଼ୁଛନ୍ତି। 4 ରନ୍, 4 ରନ୍। ପୁନର୍ବାର ତାଳି ଟିକେ ହଉ। 6 ପରେ
32।
32, 32, 1 ୱିକେଟ୍ ବିନିମୟରେ। ପରବର୍ତ୍ତୀ ସଲିମଙ୍କ ଆକ୍ରମଣ। ପୁନର୍ବାର ଚେଷ୍ଟା କରିଥିଲେ, ଏଠି ଅପିଲ ଅଛି ନାଇଁ।
ଅମ୍ପାୟାର ଟିକେ ଡିସିସନ ନେବେ, ଫୋର୍ଥ ଅମ୍ପାୟାରଙ୍କର, ଥାର୍ଡ ଅମ୍ପାୟାରଙ୍କର। ହଉ।
Not out.
ସିଧା ଉଠେଇଛନ୍ତି। ଓ ଆସିଛି, ଫିଲ୍ଡର ମାଧ୍ୟମରେ ଧରା ପଡି ଯାଇଥିଲେ। ଦଳୀୟ ରନ୍ ସଂଖ୍ୟା କୋଣାଗନା ଜଗିଛନ୍ତି।
ଦର୍ଶକ ଦେଖିଦେବା।
ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଏବଂ କମେଣ୍ଟେଟର ପର୍ଯ୍ୟନ୍ତ ବି ଜଗିଛନ୍ତି।
ଭଲ କରିଦେଲା ନାଇଁ?
ହୁଁ।
ଅଖାଡୁଆ ଖରା ହଉଛି, ଖରା ଦିନ ଭଳିଆ।
ଦର୍ଶକ ବି ଖଚାଖଚ।
ପରବର୍ତ୍ତୀ ଜାରି ରହିବ ସଲିମଙ୍କର।
ମୁଁ ଚେୟାର ନେଇ ଆସ ଗୋଟେ। ହଁ, ଚେୟାର ନେଇ ଆସ, ଚେୟାର ଗୋଟେ।
ଚେୟାର କଣ ମିଳିବ? ପାଗଳ ହେଲୁ।
ହଁ, ଚେୟାର ଥିବ ନା, ସବୁ ଜଣ ଚେୟାର ନେଇଛନ୍ତି।
ଓ, ଏଠି ବ୍ୟାଟିଂ ହେଇଥିଲା ବଲ୍।
ଖାଲି ସେଠି ବିଜୟ ହରିଆ।
କ୍ୟାଚ୍ ପୁନର୍ବାର ଆଉଟ୍, ଆଉଟ୍। ଅମ୍ପାୟାରଙ୍କର କଡ଼ା ନିର୍ଦ୍ଦେଶ, ଆଉଟ୍। ସିଧା ବ୍ୟାଟରେ ବଲ୍ କଣ୍ଟାକ୍ଟ ହେଇ କିପର ହାତରେ ପଡ଼ିଯାଇଥିଲା। କିପର ନିର୍ଦ୍ଦେଶ।
ତୃତୀୟ ଓଭର ପ୍ରଥମ ବଲ୍, ସାମ୍ନାରେ ସରୋଜ। ଓ ସୁନ୍ଦର ଫିଲ୍ଡିଂ ମଧ୍ୟ ବରଦାଙ୍କ ଦ୍ୱାରା।
ସ୍ନିକ୍ କରିଥିଲେ, ଡିଫେନ୍ସ କେହି। ଓ, ବୁଲି ପଡ଼ିକି ପଳେଇବାକୁ ଚେଷ୍ଟା କରିଥିଲେ, ବଲଟି ବୁଝି ପାରିନଥିଲେ, ବ୍ୟାଟ୍ ବଲ୍ କନେକ୍ଟ ହେଇନଥିଲା। ସୁନ୍ଦର ଭାବରେ ଖେଳିଛନ୍ତି ଗ୍ୟାପ୍ ଦେଖି। ଇତିମଧ୍ୟରେ 1 ରନ୍ ନେଇଯାଇଛନ୍ତି। ଡିଫେନ୍ସ କ୍ରିଜରେ 3 ୱିକେଟ୍ କୋମଳ ଟିମ୍ର। ପରବର୍ତ୍ତୀ ଆକ୍ରମଣ ସୁନ୍ଦର, ନିଜ ବୋଲର କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଓ, ପୁନର୍ବାର ବିଫଳ ବ୍ୟାଟ୍ସମ୍ୟାନ। ସୁନ୍ଦର ସିଧା।
ୱାଓ, 3 ଓଭର ପରିସମାପ୍ତି।
3 ଓଭର ପରିସମାପ୍ତି ପରେ କୋମଳ ଟିମ୍ର ଦଳୀୟ ରନ୍ ସଂଖ୍ୟା ହେଲା
ଯାହା ଲାଗୁଛି, ବରଦା ପସନ୍ଦ ବ୍ରହ୍ମପୁର କ୍ୟାପ୍ଟେନ୍ ବହୁତ ପ୍ରେସରରେ ଅଛନ୍ତି, କାରଣ ସେମିଫାଇନାଲ ମ୍ୟାଚ୍।
3 ୱିକେଟ୍। ଚତୁର୍ଥ ଓଭର।
କ୍ୟାପ୍ଟେନ୍ କୁଲ ମଧ୍ୟ ବହୁତ ପ୍ରେସର ଅଛନ୍ତି ବରଦା ପସନ୍ଦ। ଅପରପକ୍ଷ ଟିମ୍ର କ୍ୟାପ୍ଟେନ୍ ବି ପ୍ରେସରରେ, ସରୋଜ ଜେନା।
ସୁଯୋଗ ଥିଲା, କ୍ୟାଚ୍ ମିସ୍ ହେଇଗଲା। ସଲିମ ବଲ୍ ପକେଇଥିଲେ, ଖୋଲିଗଲେ। ଏଠି ସୁନ୍ଦର ଡିଫେନ୍ସ କରିଛନ୍ତି। ଇତିମଧ୍ୟରେ ଖାତା ଖୋଲି ଦେଇଛନ୍ତି। 39 for loss of 3 wicket.
3 ୱିକେଟରେ ଦଳ ସ୍କୋର 39। 4 ଓଭର ଖେଳ ଚାଲୁ ରହିଛି।
ପରବର୍ତ୍ତୀ ବଲ ସିଧା ଘୁରାଇବା ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ। ବୁଝିପାରୁଥିଲେ ବଲଟିକୁ କ୍ୟାପ୍ଟେନ ନିଜେ ଖେଳିଲେ। ପରବର୍ତ୍ତୀ ବଲ ସିଧା ଉଠେଇ ଦେଇଥିଲେ ବଲଟିକୁ। ବଲଟି ଦୌଡ଼ି ଦୌଡ଼ି ଯାଉଛି ଫିଲ୍ଡର କତିକି। 1 ରନ୍। 40 ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା ପବନ ଟିମ୍ର 40, 3 ୱିକେଟ ବିନିମୟରେ। ପରବର୍ତ୍ତୀ ଆକ୍ରମଣ ସିଧା ଉଠେଇବାକୁ ଚେଷ୍ଟା କରିଛନ୍ତି, ଦେଖାଯାଉ। ଛକା! ତାଳି, ତାଳି ଟିକେ ହଉ। ଚୁପଚାପ ବସିଲେ ହବନି। ତାଳି, ତାଳି।
ଦଳ ସ୍କୋର 46।
ୱିକେଟ ବିନିମୟରେ 4 ଓଭର ଚାଲିଛି। ଓ, ଅପିଲ ଅଛି। ଆଉଟ, ଆଉଟ। ଚତୁର୍ଥ ୱିକେଟ ପତନ ଘଟିଛି ଇତିମଧ୍ୟରେ ପବନ ଟିମ୍ର। ବୋଲର ବ୍ୟାଟ୍ସମ୍ୟାନ ପ୍ରକାଶ।
4ଟା ଗଲେଣି।
ଶରତ, ପରବର୍ତ୍ତୀ ଆକ୍ରମଣ। ଓ ସୁନ୍ଦର। ଓ, ସିଧା ସିଧା ବଲ୍ ବେଶୀ ୱିକେଟ ପାଖରେ ବାଜି ଯାଇଥିଲା ବଲ୍।
6ଟି ବଲ୍ ଖେଳି ପୂର୍ବ ଖେଳରେ ତାଙ୍କର ରେକର୍ଡ ଅଛି 7ଟି, 6 ବଲରେ ଗୋଟିଏ ଓଭର 7ଟା ଛକା ମାରିଥିଲେ। ଦେଖାଯାଉ, ଦଳ ସାଥୀ କମିଟିରେ ଆସିଥିବାରୁ ମୁଁ ଭାରି ଖୁସି। ବର୍ତ୍ତମାନ 1 ରନ୍ ହେଇଯାଇଛି।
ଅପରପକ୍ଷରେ ମା ପୋବଳି କ୍ରିକେଟ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଫସି ଯାଇଛନ୍ତି, କିଛି ବି କହିହେବନି। 5 ଗୋଟି ୱିକେଟ୍ ହରାଇଛି।
5 ୱିକେଟ୍।
ଆଉ ଲେଫ୍ଟ ବ୍ୟାଟ୍ସମ୍ୟାନ୍।
ପୂର୍ବ ମ୍ୟାଚରେ ସିଏ ମୁକେଶ ପ୍ରକାଶ।
ବ୍ଲକ୍ ଲାଇନ୍ ବଲ୍ ଥିଲା।
ଅମ୍ପାୟାର ନାକଚ କରିଦେଇଛନ୍ତି ନା ଆଉ ଦେଖାଯାଉ। ସିଧା ଭାବେ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବ୍ୟାଟ୍ ବଲ୍ କନେକ୍ଟ ହେଇଯାଇଥିଲା।
ପୁରା ସିଂହ ଭଳି ଛେଳିକି ଘେରି ଯାଉଛନ୍ତି ବର୍ତ୍ତମାନ ବମ୍ଫର ପ୍ଲେୟାର ମାନେ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ବହୁତ ପ୍ରେସର ଅଛନ୍ତି ଅପରପକ୍ଷର ପ୍ଲେୟାର ମାନେ, ମା ପୋବଳି କ୍ରିକେଟ ପୁବଳିର ପ୍ଲେୟାର ମାନେ।
ବଲଟିକୁ ବିନା ବଲରେ ସିଧା ବାଉଣ୍ଡ୍ରି ସେପଟେ ଅର୍ଦ୍ଧଶତକ 5 ୱିକେଟ୍ ବିନିମୟରେ।
50 ରନ୍।
ପରେ
ଦଳୀୟ ସ୍କୋର।
ପବନ ଟିମର 51 ରନ୍।
5 ଗୋଟି।
ପବନ ଟିମର
5 ଓଭର 51 ରନ୍, 5 ୱିକେଟ୍।
ଇଶାରା ଦଉଛନ୍ତି, ଦେଖାଯାଉ। ପଡ଼ିଆ ସଜା ଚାଲିଛି। ସୁନ୍ଦର ବଲ୍ ସିଧା ଅଛି କିପର। A1 camera Abhijit Pusti. କୌଣସି କ୍ଷତି ନାହିଁ।
ଯାହା ଜଣାପଡ଼ୁଛି, ଏମ୍ ଜେ ଚନ୍ଦନ ବହୁତ ପ୍ରେସର ଅଛନ୍ତି, କାରଣ 5 ଗୋଟି ୱିକେଟ୍ ହରାଇଛି ଟିମ୍, ଦଳ ହରାଇଛି।
ସବୁ ଗୁମସୁମ। ଓ ପ୍ରସଞ୍ଜିତ ସୁନ୍ଦର ବୋଲିଂ କରିଛନ୍ତି ବ୍ୟାଟ୍ସମ୍ୟାନ।
ଚମତ୍କାର ବୋଲିଂ, ବୋଲିଂକୁ ବାନ୍ଧି ରଖିଛନ୍ତି।
ତିନୋଟି ବଲ୍ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ।
ଅପରପକ୍ଷେ ଦେଖିବାକୁ ଯେ କି ବତା ପସନ୍ଦ ପୁରା ଜୋସରେ ଅଛନ୍ତି, କାରଣ ସେମିଫାଇନାଲ ମ୍ୟାଚ୍।
ସିଧା ଘୁରା।
ହଁ, ଏକ୍ସଟ୍ରା।
ଅମ୍ପାୟାର ଲମ୍ବା umpire. 52 for loss 5 wicket. ସିଧା ଉଠେଇବା ଚେଷ୍ଟା କରୁଥିଲେ, ବଲଟି ଗଡ଼ି ଗଡ଼ି ଯାଇଥିଲା।
ବର୍ତ୍ତମାନ ସମସ୍ତେ ନୀରବ ଅଛନ୍ତି, କାରଣ ଦଳ ବହୁତ ପ୍ରେସରରେ ଅଛି।
ଓ ପୁନର୍ବାର ସେଇ ସାଇଡ୍ ପିଟି ଦେଇଛନ୍ତି, ସିଧା ବଲଟି ଦଉଛନ୍ତି, 4 ରନ୍, 4 ରନ୍।
ସୁନ୍ଦର ବ୍ୟାଟିଂ, କଭରରେ ମାରିଥିଲେ ପଏଣ୍ଟରେ।
କ୍ଷିପ୍ର ବେଗରେ ବଲଟି ଗଡ଼ି ଯାଇଥିଲା, 4 ରନ୍ ହେଇଥିଲା। ଦଳୀୟ ରନ୍ ପହଞ୍ଚିଗଲା 56।
56।
56। ଓ ଓଭର ପରିସମାପ୍ତି। 6 ଓଭର ପରିସମାପ୍ତି ପରେ ସଲିମ ବଲ ପକେଇବେ, ବାମହାତୀ ବ୍ୟାଟ୍ସମ୍ୟାନ। ଦେଖାଯାଉ, ଦୌଡ଼ି ଆସିଲେ। ସୁନ୍ଦର ଡିଫେନ୍ସ, ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି। ଇତିମଧ୍ୟରେ ଏକ ନେଇଯାଇଛନ୍ତି, 1 ରନ୍, କୌଣସି କ୍ଷତି ନାହିଁ। 5 ୱିକେଟ୍ ବିନିମୟରେ ଟିକେ ଫିଲ୍ଡିଂ ଏପଟେ ଅଦଳ ବଦଳ।
ଡ୍ୟୁଟି ପଳେଇଛି।
ସଲିମଙ୍କର ପରବର୍ତ୍ତୀ ଆକ୍ରମଣ, ସାମ୍ନାରେ ଚନ୍ଦନ। ସଲିମ ଟୁ ଚନ୍ଦନ। ସଲିମ ଗୋଟିଏ ନିର୍ଭର କରିବେ। ସଲିମ ଟୁ ଚନ୍ଦନ, ସୁନ୍ଦର ରକ୍ଷଣାତ୍ମକ ଡିଫେନ୍ସ। ଓ କୌଣସି ରନ୍ ନାହିଁ, କୌଣସି
ତ କହୁଛନ୍ତି ଆମ ଉପରେ କ୍ୟାମେରା ପଡ଼ୁନି ବୋଲି, ତାଙ୍କ ଗୋଟେ ବୁଲେଇ ଆଣିବା।
ଇତିମଧ୍ୟରେ
ଏସବୁ ସବୁ ପ୍ରବଳ ସପୋର୍ଟର।
ଓ ପୁନର୍ବାର ଡିଫେନ୍ସ କର।
ତ ପୁରା ଗ୍ୟାଲେରୀ ଫୁଲ୍ ଅଛି।
ଦେଖାଯାଉ।
ଭରପୁର ଦର୍ଶକ।
ପରବର୍ତ୍ତୀ ଆକ୍ରମଣ।
କଚାକଚ କଡ଼ା ଟକ୍କର ଚାଲିଛି।
ଦର୍ଶକ ପୁରା ଧ୍ୟାନର ସହିତ ଅନେଇଛନ୍ତି ପଡ଼ିଆକୁ। ଦେଖାଯାଉ, ସୁନ୍ଦର ଭାବେ ଚନ୍ଦ୍ର ପିଟି ଦେଇଥିଲେ। ସଲିମ ମଧ୍ୟ ଡିଫେନ୍ସରେ ଅଟକାଇ ଦେଇଥିଲେ ବଲଟିକୁ, ଦେଇନଥିଲେ ବାହାରକୁ ଯିବାକୁ।
ଆଉ ଟିକେ ବୁଲେଇ ଦେବା କରିବି।
କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ସଲିମଙ୍କର ପରବର୍ତ୍ତୀ ଆକ୍ରମଣ, ସଲିମ ଟୁ ଚନ୍ଦନ, ଲମ୍ବା ପାଦ, ଦୌଡ଼ି ଦୌଡ଼ି ଆସିଲେ।
ଓ।
ତାଳି ତାଳି ଛକା। ଆଜିର ମ୍ୟାଚର ତୃତୀୟ ଛକା। ଏ ଛକା ମାଧ୍ୟମରେ ଆଉ ବଲଟି ଆସିଯାଇଛି। Thank you to volunteers. ପରବର୍ତ୍ତୀ ଆକ୍ରମଣ ଜାରି ରହିବ। ଦର୍ଶକ ଧୀରେ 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 ଜାଗ୍ରତ ହେଲେ। ଦେଖାଯାଉ ସଲିମଙ୍କ ଆକ୍ରମଣ ଟୁ।
ମତେ ତଡ଼ିଦେଲା।
No ball.
ଚତୁର୍ଥ ସହିତ ନୋ ବଲ୍।
ନା ନା ନା, ଦାଦି ଦାଦି।
ଅମ୍ପାୟାରଙ୍କ ଇଶାରା।
2 ରନ୍।
ତାଙ୍କ ହାବୁଡ଼ରେ ପଡ଼ିଛି ଫ୍ରି ହିଟ୍। ଚନ୍ଦନ ଟୁ ସିଧା ଆମରି ଆଡ଼କୁ ମୋ କତି ବଲ ପକେଇ ଦେଇଛନ୍ତି। 4, 4 ରନ୍। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଗଲା 4 ମାଧ୍ୟମରେ 69, 69 for loss of 5 wicket.
69।
Free hit ଅଛି, ଦେଖାଯାଉ।
ଅମରେଶ ପାଣ୍ଡେ ଆସିଛନ୍ତି ବୋଲିଂ ମାର୍ଗରେ। ସାମ୍ନାରେ ଚନ୍ଦନ ପାଣ୍ଡେ ଟୁ ଚନ୍ଦନ। ଧୀରେ ସେ ଖେଳ।
କେହି ନାହାନ୍ତି। ବ୍ୟାଟ୍ସମ୍ୟାନ ଚତୁରତା ସହିତ ବଲଟି ପଠେଇଥିଲେ। ହଁ, ଫିଲ୍ଡର ପହଞ୍ଚାଇଛନ୍ତି। ପାଣ୍ଡେଙ୍କ ପ୍ରଥମ ବଲରେ ଗୋଟିଏ ବଲ ପକେଇଛନ୍ତି, ଗୋଟିଏ ରନ୍ ଦେଇଛନ୍ତି। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଗଲା 70, 7ରେ 0। 5 ୱିକେଟ ବିନିମୟ ବଲ ଟିମ୍ ଦେଇ ଦେଇ 70 ରନ୍ ନେଇଯାଇଛନ୍ତି। ଦେଖାଯାଉ, ସୁନ୍ଦର ପୁଣି ଘୁରେଇ ଦେଇଛନ୍ତି ଇତିମଧ୍ୟରେ। 4 ରନ୍, 4 ରନ୍। ମୁଁ କହିଥିଲି କି ତାଳି ହଉ। ଏଇ ବ୍ୟାଟ୍ସମ୍ୟାନ ଆଗ ଖେଳରେ ଦେଖେଇଥିଲେ ତାଙ୍କର କରାମତି, ତାଙ୍କର ଟିମ୍ ଦେଖେଇଥିଲେ।
ସମସ୍ତେ ପ୍ରବଳ ସପୋର୍ଟର ଅଛନ୍ତି।
4 ରନ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା ପହଞ୍ଚିଗଲା 74, 74, 7 4, 5 ୱିକେଟ ବିନିମୟ ବୋଲ ଟିମ୍ର। ବଢ଼ିଆ ଖେଳ ଚାଲିଛି। ଅମ୍ପାୟାର ଟିକେ ଏପଟ ସେପଟ ଅନଉଛନ୍ତି, ବୋଲର ବି ଯିଏ ଯାଉଛନ୍ତି ଟିକେ। ରକ୍ଷଣାତ୍ମକ ଭଙ୍ଗୀରେ ଡିଫେନ୍ସ ଖେଳିଛନ୍ତି। ଓ ନା, ରନ୍ ନେବାକୁ ଚାହିଁଥିଲେ। ଆକ୍ରମଣ ସୁନ୍ଦର ଭାବେ ଘୁରେଇ ଚେଷ୍ଟା କରିଥିଲେ। ଇତିମଧ୍ୟରେ ଆଉଟ୍, ଅମ୍ପାୟାର ଇଶାରା ଆଉଟ୍। ଇତିମଧ୍ୟରେ ୱିକେଟର ପତନ ଘଟିଛି।
ଷଷ୍ଠ ଧକ୍କା।
ନୂତନ ବ୍ୟାଟ୍ସମ୍ୟାନ ଆସିବେ କିଏ, ଆମେ ଅପେକ୍ଷା କରୁଛୁ। ରାଜେଶ।
ଅବେ।
ରାଜେଶ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ସବୁଜ ରଙ୍ଗର ଗେଞ୍ଜି ପିନ୍ଧି। ଅମରେଶ ଟୁ ରାଜେଶ, ପ୍ରଥମ। ଓ ୱାଇ, ଅମ୍ପାୟାରଙ୍କ ଆକ୍ସନଟିକୁ ଦେଖନ୍ତୁ, ସୁନ୍ଦର।
ଗାଧେଇକିନା।
ଓ, ବଲଟି ବୁଝିପାରିନଥିଲେ। ଏକ୍ସଟ୍ରା ନମ୍ବର ସୁନ୍ଦର ଭାବେ। ଆଉ ବଲଟି ଉଠିଥିଲା।
ଓଭର।
ସରିଛି। ନଅ ଓଭର ଭାର ନୂତନ ବଲର ଦାୟିତ୍ୱ ନେଇ ଅଛନ୍ତି ମୁଣ୍ଡରେ।
ନବମ ଓଭର ଚାଲୁ ରହିବ। ଦଳୀୟ ସ୍କୋର 75।
ସାମ୍ନାରେ ଚନ୍ଦନ। ସୁନ୍ଦର ଭାବେ ବ୍ୟାଟିଂ। ଓ, ଏଠି ସୁଯୋଗ ଥିଲା, ବିଫଳ। ପରବର୍ତ୍ତୀ ଆକ୍ରମଣ ଜାରି ରହିବ, ଦେଖାଯାଉ। ଓ, ଅପିଲ ଅଛି। ପୁନର୍ବାର ଆଉଟ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ, ହସି ହସି ଆଉଟ୍ ନିର୍ଦ୍ଦେଶ ଦେଇଦେଲେ। ଅମ୍ପାୟାରଙ୍କର କିଛି ଦେଖା ବଢିଆ ଷ୍ଟାଇଲ ଅଛି, ଦେଖାଯାଉ। ବୋଲର ବି ସେପଟେ ସେ ପତଳା ବୋଲର, ଦେଖାଯାଉ ପରବର୍ତ୍ତୀ।
କାର୍ତ୍ତିକ ଆସିଛନ୍ତି, ଷ୍ଟ୍ରାଇକ୍ କରିବେ।
ଓ, ବାମାତି ବୋଲର ସୁନ୍ଦର ବଲଟି ପକେଇଥିଲେ, ବୁଝିପାରିଥିଲେ। ପରବର୍ତ୍ତୀ ଆକ୍ରମଣ। ଓ।
ୱାଓ, ବଢ଼ିଆ ବୋଲିଂ, ସୁନ୍ଦର ବୋଲିଂ। ଇଏ ହେଲେ ବରଦା ପସନ୍ଦ, ବହୁତ ପେସର ଅଛନ୍ତି।
ସିଧା ନୋ। ଓ, ଏକ ବଲଟି ବର୍ତ୍ତମାନ କଲେକ୍ଟ ହେଇ ନବମ ଓଭର ଜାରି ରହିଛି। ଧୀରେ ଧୀରେ ସୂର୍ଯ୍ୟ ଦେଖିଲେ ଗୋଠ ପଡ଼ିଆରେ ଖେଳ ପ୍ରବଳ ବେଗରେ ମାତ୍ରା ଚାଲିଛି। ଓ, ସିଧା ବୋଲର ଯଦି 77, 7 ୱିକେଟ ବିନିମୟରେ।
77-7। ନବମ ଓଭର ସରିଯାଇଛି, ଦଶମ ଓଭର ଖେଳ ଜାରି ରହିବ।
ଖେଳ ଜାରି ରହିବ।
ମା ପୋବଳି କ୍ରିକେଟ ଟିମ୍ ପୋବଳ।
ଦେଖାଯାଉ ଅମ୍ପାୟାର। ଓ।
78 ରନ୍।
ନାଇଁ। ଅପିଲ ଅଛି।
ଶୁଭୁଛି ଟୋଟାଲି।
କାଇଁ ଲାଗୁନାହିଁ ପ୍ରବଳ ଆଜି ପାରିଲା ଭଳିଆ।
କମେଣ୍ଟେଟର ବକ୍ସକୁ ଏବଂ ଦର୍ଶକଙ୍କୁ ଟିକେ ଆକ୍ସନ କରି ଭଲ କି ବୁଝାନ୍ତୁ। ଡିସିସନ ଆମେ ବୁଝିପାରୁନୁ। ବେଷ୍ଟ ବେଷ୍ଟ ଅଛି। ଓ ବଲ୍ ଟିକେ ଆମରି ପଟକୁ ପଠେଇଥିଲେ, ପୁଣି ଫେରେଇ ନେଲେ। ଦେଇଦିଅ। ସୂର୍ଯ୍ୟଦେବ ଦୟା କରିଛନ୍ତି, ଖରା ନାହିଁ, ଟିକିନିକି ପାଗ ହୋଇଯାଇଛି।
କୋଉ ହିସାବରେ?
ବିଲାତି।
ବିଲାତି ହିସାବରେ କେତେ ଟଙ୍କା ଲେଖା?
ହଁ, ହଳ 500 ବା।
ହଳ 500।
ଦେଖାଯାଉ ପରବର୍ତ୍ତୀ ଆକ୍ରମଣ। ବୋଲର ଆକ୍ରମଣ କରିବେ ଗାରେଇ। ଓ କେହି ନଥିବା ଜାଗାରେ ପଠେଇ ଦେଇଛନ୍ତି ବଲଟି ସିଧା ବାଉଣ୍ଡରୀ ପଟୁ ବାହାର କଣ ଦେଇକି 8 ୱିକେଟ।
82 ରନ୍ 8 ୱିକେଟ୍ ବିନିମୟରେ। ଦଶମ ଓଭର ଖେଳ ଜାରି ରହିଛି।
ଓ
ଦଳ ପହଞ୍ଚିଲା 86ରେ। ଲଗାତାର ଦୁଇଟି ବଲ୍, ଦୁଇଟି ଚୌକା।
ଟିକେ ହଉ, 8 ୱିକେଟ ହେଲାଣି, ତାଳି ଟିକେ ହଉ। ପହଞ୍ଚିଗଲା।
ଏ ଦର୍ଶକ ଖଚା ଖଚା ଖଚ ଏଇ ଗ୍ରାଉଣ୍ଡରେ। ଦୁଇ ଜଣ ଭଲ ଖେଳି ଲାଗୁଛି, ପ୍ରେସର ଅଛନ୍ତି ବ୍ୟାଟ୍ସମ୍ୟାନ୍ ଏ ବୋଲର। ରିଭର୍ସ ସଟ୍ ଥିଲା।
ରନ୍ ନାହିଁ।
କୌଣସି ରନ୍ ନାହିଁ।
କୌଣସି କ୍ଷତି ନାହିଁ। ବଲ୍ ଟିକେ
ଅପରପକ୍ଷେ ଗୋଟେ ଦର୍ଶକ ଖଚା ଖଚ ଅଛି।
ବ୍ୟାଟ୍ସମ୍ୟାନ୍ ଟିକେ ହଡ଼ବଡ଼ ହେଇଥିଲେ, ତଥାପି କୌଣସି କ୍ଷତି ନାହିଁ।
ଇଏ ଆମର ଗେଷ୍ଟ ଆସିଛନ୍ତି।
ସୁନ୍ଦର ଭାବେ ପୁଣି ପୁସ୍ କରିଦେଇଛନ୍ତି ସିଧା ପାଭିଲିୟନ ପଟକୁ। 4 ରନ୍, 4 ରନ୍।
ଏ ଓଭରରେ ତିନୋଟି ଚୌକା ଆସିଥିଲା।
90।
90 ରନ୍।
90। ଭରସା। ହାର୍ଡ ହିଟର ଚନ୍ଦନ।
11 ଓଭର ଜାରି ରହିବ।
ରୁମ ଇଏ ହେଇଗଲାଣି, ପୁଣି ଥରେ ଉଠିବ ରୁମ ହେଇଯାଉଛି।
ବର୍ତ୍ତମାନ ଏ ବଲଟିକୁ ନାକଚ କରିଦେଇଥିଲେ, କ୍ୟାନସେଲ କରିଦେଇଥିଲେ। ପରବର୍ତ୍ତୀ ଆକ୍ରମଣ। ଓ ସୁନ୍ଦର ଭାବେ ଗ୍ୟାପ୍ ଦେଇଛନ୍ତି, ଦେଖାଯାଉ। ବ୍ୟାଟ୍ସମ୍ୟାନ୍ ଦୌଡ଼ି ଚାଲିଛନ୍ତି, ସୁନ୍ଦର ଫିଲ୍ଡିଂ ମଧ୍ୟ। ଏକ ରନ୍ ନେଇସାରିଛନ୍ତି। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା ଇତିମଧ୍ୟରେ। ଦେଖୁଛନ୍ତି, ବ୍ୟାଟ୍ସମ୍ୟାନ୍ ରେଡି। ସିଧା ଦର୍ଶକକୁ ଉଠେଇ ଦେଖାଯାଉ। 4 ରନ୍। ତାଳି ତାଳି ସେଇପଟେ ଫାଷ୍ଟ ଖେଳୁ, ତାଳି ଟିକେ ହଉ। ଇତିମଧ୍ୟରେ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଗଲା 95।
95 ରନ୍।
ଖେଳ ଚାଲୁ ରହିଛି। ପରବର୍ତ୍ତୀ ଆକ୍ରମଣ ଦେଖାଯାଉ। ହଉ, ଏଠି ଅପିଲ ଥିଲା ୱାଇଡ୍ ଅତିରିକ୍ତ।
96।
ସିଧା ମାରିଯାଇଛନ୍ତି। ଓ ବଲ୍ ବ୍ୟାଟ୍ କନେକ୍ଟ ହେଇନଥିଲା। କଥା ହେଇଯାଆନ୍ତୁ। ବର୍ତ୍ତମାନ ନୂତନ ବ୍ୟାଟ୍ସମ୍ୟାନ୍ ପ୍ରବେଶ କରିଛନ୍ତି ଦୁର୍ଯ୍ୟୋଧନ।
ଶେଷ ଯୋଡ଼ି ପଡ଼ିଆ ମଧ୍ୟରେ। ଦଳୀୟ ସ୍କୋର 96।
ବର୍ତ୍ତମାନ ନବମ ୱିକେଟ ପତନ ପରେ ପବନ ଟିମ୍ର। ଇଏ ପବନ ପବନ ଗ୍ରାମର ଦୁର୍ଯ୍ୟୋଧନ।
ଇଏ ହେଲା କ୍ୟାମେରାମ୍ୟାନ୍ ସବୁଆଡ଼େ ତ ବୁଲିବେ।
କରିବେ ମହାଭାରତର ଗଦା କି ପବନର ଗଦା, ସେ ଠିକ ସେଇ ଶ୍ରେଣୀର ବ୍ୟାଟିଂ ବୁଲଉଛନ୍ତି।
ହଁ।
ସତୁ ସତ ସୁନ୍ଦର ଭାବରେ ସେ ବ୍ୟାଟକୁ ଗଦା ପରି ବୁଲାଇଥିଲେ। 4 ରନରେ ଖାତା ଖୋଲିଲେ।
100 ରନ୍।
100 ସେଞ୍ଚୁରୀ। ତାଳି ତାଳି। 9 କୋଟି ବିନିମୟରେ 100 ରନ୍, ଶତକ ହାସଲ କରିଛି ପବନ ଟିମ୍ 9ଟି ୱିକେଟ ହରେଇ।
ଶେଷ ଯୋଡ଼ି ପଡ଼ିଆ ମଧ୍ୟରେ।
11 ଓଭର ଖେଳ ଚାଲିଛି। ଓ ଗ୍ୟାପ୍ ଦେଖାଯାଏ, ବଲଟି ଦୌଡ଼ି ଯାଉଛି। ଇତିମଧ୍ୟରେ ଫିଲ୍ଡିଂ ସରିଛି। ଚତୁର୍ଥ 1 ରନ୍ ନେଇସାରିଛନ୍ତି। 101। କୋହଲା ପାଗ ହୋଇଛି। ପରବର୍ତ୍ତୀ ଆକ୍ରମଣ।
ଚାଇନା।
ଓ ସୁନ୍ଦର ଡିଫେନ୍ସ କରିଥିଲେ, ରନ୍ ନେବା ଚେଷ୍ଟା।
ଚାଲ, ଏବେ ଦେଖିବା ଗୋଟେ ଭଲ ଜିନିଷ, ମୂଷା। ଦେଖନ୍ତୁ, ଇଏ ହେଉଛି ମୂଷା ଗୋଟେ ଆସିଛି।
ହାତରେ ୱିକେଟ ସଂଖ୍ୟା।
ବିଲାତି ମୂଷା।
ଅବସ୍ଥା ଦେଖି ପରବର୍ତ୍ତୀ ଆକ୍ରମଣ।
ଖେଳ ଦେଖିବା।
ଓ ଗ୍ୟାପ୍ ସଟ୍ ପୁଣି ଯାଇଛନ୍ତି ସିଧା, ସେଇ ପ୍ରଥମ ବାଉଣ୍ଡରୀ ଗ୍ୟାଲେରୀ ଭିତରେ ବସି ଯାଇଛି।
105 ରନ୍ 9 ୱିକେଟ୍ ବିନିମୟରେ। ସୁନ୍ଦର ବ୍ୟାଟିଂ।
ସୁନ୍ଦର ଡିଫେନ୍ସ।
ଦେଇକି
ଦର୍ଶକଙ୍କ ଡାକ ଶୁଭୁଛି। ପରବର୍ତ୍ତୀ ଆକ୍ରମଣ ଦେଖାଯାଉ। ସୁନ୍ଦର ଆକ୍ରମଣ, ପୁଣି ଜଗି ଦେଇଛନ୍ତି ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ବି ନାହିଁ। ପରବର୍ତ୍ତୀ ଆକ୍ରମଣ ଜାରି ରହିବ। ଏକ ରନ୍। ଓଭର ପରିସମାପ୍ତି ପରେ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଗଲା
106ରେ ନବମ ୱିକେଟ୍ ଯାଏ।
13
ଶେଷ ଯୋଡ଼ି ଦୁର୍ଯ୍ୟୋଧନ ଆଉ ଏମଡି ଚନ୍ଦନ।
13 ଓଭର ଖେଳ ଜାରି ରହିବ। ପରବର୍ତ୍ତୀ ଆକ୍ରମଣ। ସିଧା ପିଟିବାକୁ ଚେଷ୍ଟା କରିଥିଲେ, ପ୍ରବଳ ବଳ ଦେଇଥିଲେ, କିଛି ଲାଭ ନାହିଁ। ବ୍ୟାଟ୍ସମ୍ୟାନ ତ ପୁଣି ବୁଲାଇବାକୁ ଚେଷ୍ଟା କରିଥିଲେ, ଇତିମଧ୍ୟରେ ଅମ୍ପାୟାର ମହାଶୟଙ୍କ ନିର୍ଦ୍ଦେଶ ଅପେକ୍ଷା। ସୁନ୍ଦର ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ ମଧ୍ୟ, କୌଣସି କ୍ଷତି ନାହିଁ। ଦଳୀୟ 9 ୱିକେଟ ବିନିମୟରେ।
ତାକୁ ଦିଥର ଆଉଟରୁ ବନ୍ଦ କଲେଣି, ବେଶୀ ଖେଳାଳିଟା ବଲ ରେଖୁଛି। ତାଙ୍କର ସେତେବେଳେ କାହା ସାଙ୍ଗରେ ପଡୁଥିଲା?
ଆମେ ଇକୋ କାଟି ଦେଇଛୁ, ପରିଷ୍କାର ଶୁଭୁଛି, ଆଉ ଘୋ ଘୋ ନାହିଁ।
ଏଠିକା ବାବୁ।
ଖେଳ ଅମ୍ପାୟାର ଇଶାରା ଦେଲେ। ପଣ୍ଡା।
10 ଦିନ ଟାର୍ଗେଟ।
ପଣ୍ଡା ବଲକୁ ସିଧା ଉଠେଇ ଦେଇଥିଲେ। ଇତିମଧ୍ୟରେ
କ୍ୟାଚ୍ ମିସ୍ ଚନ୍ଦନଙ୍କର।
ସ୍ପନ୍ସର୍ଡ ବାय ମା ଚଣ୍ଡୀ ମେଡିସିନ ଷ୍ଟୋର। ସୁନ୍ଦର ଆକ୍ରମଣ ପଣ୍ଡାଙ୍କର। ଓ ସୁନ୍ଦର ବ୍ୟାଟିଂ, ଫିଲ୍ଡିଂ ମଧ୍ୟ ବ୍ୟାଟ୍ସମ୍ୟାନ। ୱାଇଡ୍ ୱାନ୍। ଇତିମଧ୍ୟରେ ପହଞ୍ଚିଗଲା 110।
110।
ଓ ଦେଖାଯାଉ, ଦୌଡ଼ି ଦୌଡ଼ି ଯାଉଛନ୍ତି, ବଲଟି ମଧ୍ୟ ଘୁରୁ ଯାଉଛି ଆଉ ଫିଲ୍ଡିଂ କରିଚାଲିଛନ୍ତି ଫିଲ୍ଡର ସେଠିକାରେ ଫିଲ୍ଡର।
ଦଳୀୟ ସ୍କୋର 112। ଏ ଏଠି କାହିଁ?
ଓ ସୁନ୍ଦର ଡିଫେନ୍ସ, ସୁନ୍ଦର ବୋଲର ସିଏ, ଟିକେ ଫିଲ୍ଡିଂ। ସଲିମ ଟୁ ଦୁର୍ଯ୍ୟୋଧନ, ସିଧା ଦୁର୍ଯ୍ୟୋଧନ ପଠେଇ ଦେଇଛନ୍ତି ବଲଟିକୁ, ଦେଖାଯାଉ। ଓ ସେଠି ମହାଦିତ୍ୟ ଫିଲ୍ଡର ବଲଟିକୁ କଲେକ୍ଟ କରିନେଇଛନ୍ତି ଇତିମଧ୍ୟରେ।
113, 113 ସ୍କୋର।
ଓ କୌଣସି କ୍ଷତି ନାହିଁ।
ପଇସା ଦେଲ ନାହିଁ। ହଉ ହଉ, ଠିକ।
ସୁନ୍ଦର ବଲ। ସିଧା ଉଠେଇଛନ୍ତି ଦୁର୍ଯ୍ୟୋଧନ, ଗୋଦା ପାର କରିଛନ୍ତି ବଲକୁ। ଚନ୍ଦନ, ଚନ୍ଦନ ଚାରି ସଲିମ ସିଧା ବଲଟିକୁ ପିଟି ଦେଇଥିଲେ, ସୁନ୍ଦର ଫିଲ୍ଡିଂ ଭଦ୍ରକ ଦ୍ୱାରା ଫିଲ୍ଡିଂ କରି ସିଧା ପିଟି ଦେଇଛନ୍ତି।
118।
ସେଠି ଥିବା ଫିଲ୍ଡର ଅମରେଶ ପଣ୍ଡା ବୋଲର। ଓ ଅମ୍ପାୟାରଟି ଇଶାରା ଦେଇଛନ୍ତି।
120 ସ୍କୋର, 120।
ପୁଣି ପୁନର୍ବାର ନୋ ମିଷ୍ଟର ବେଷ୍ଟିନ୍ ଅମ୍ପାୟାର। ନୋ 5 ରନ୍। ନୋ ପୁନର୍ବାର ଓ ସହିତ ହେଇଯାଇଛନ୍ତି ଚତୁରତାର ସହିତ। ଫିଲ୍ଡର ସେଠି ନଥିଲେ। ଦେଖାଯାଉ, ସିଧା ପରେ ସେ ଗଳି ଅଞ୍ଚଳକୁ ଦେଖାଯାଉ, ଦୌଡ଼ି ଚାଲିଛନ୍ତି। ଫିଲ୍ଡର ସେପଟେ ଡବଲ ମଜୁଦ ଥିଲେ, କିପର ନିଜେ ଦୌଡ଼ି ଯାଇଥିଲେ, ବଲଟିକୁ କନେକ୍ଟ କରିଦେଇଥିଲେ। ଓ ସିଧା ଗ୍ୟାପ୍ ସଟ୍ ଦେଇଛନ୍ତି। ନୋ ବଲ୍ ଏବଂ ନୋ ବଲ୍ ଚାଲୁ ରହିଛି।
16 ଓଭର ଖେଳ ଚାଲୁ ରହିଛି, 132 ରନ୍। ଶେଷ ଯୋଡ଼ି ନୋ ବଲ୍ ଫ୍ରି ହିଟ୍ ଅଛି। ଦେଖାଯାଉ କ'ଣ ହେଉଛି। ପୁଣି ଥରେ ଘୁରେଇ ମାରିଥିଲେ।
ଦେଖାଯାଉ, 4 ରନ୍। ଫିଲ୍ଡର ଠିଆ ହେଇଥିଲେ।
ଏପଟେ ବରଦା ପସନ୍ଦ ପେସରରେ, ଏପଟେ ବରଦା ପସନ୍ଦ ପେସର ଅଛନ୍ତି।
4 ରନ୍ ହେଇଯାଇଛି। ଇତିମଧ୍ୟରେ ଦଳ ସଂଖ୍ୟା ପହଞ୍ଚିଲା 136। ପରବର୍ତ୍ତୀ ଆକ୍ରମଣ। ସୁନ୍ଦର ବ୍ୟାଟିଂ, ବଲଟି ଦୌଡ଼ି ଦୌଡ଼ି ଯାଉଛି। ଦେଖାଯାଉ, 1 ରନ୍, 1 ରନ୍ ନେଇସାରିଛନ୍ତି।
ପକେଇଦବା। ସବୁ ଅଡ଼ିଏନ୍ସ ବସିଛନ୍ତି ନୀରବ ହେଇକି ଦେଖୁଛନ୍ତି, ଖଚାଖଚ ଦର୍ଶକ। ଶେଷ ଯୋଡ଼ି ପଡ଼ିଆ ମଧ୍ୟରେ 17 ଓଭର ଖେଳ ଜାରି ରହିବ। ଚାଲ।
ଓ
ସିଆଡ଼େ ପକେଇଦେଲି ବାପା, ମୁନିଆ ଛକା ଏଟା, ମୁନିଆ, ସରି, ଡାମ୍ଫୁଣିଆ ଛକା।
9 ଗୋଟି ବିନିମୟରେ।
ସ୍କୋର ପହଞ୍ଚିଲା 143, 9 ୱିକେଟ୍ ବିନିମୟରେ।
ଘରେ କଣ ଗୋଟେ ଲାଗିନାହାନ୍ତି? ଘରେ ଥିଲୁ ତୁ? ଆସିବ ହେଲେ ଆସିନି।
ନାଇଁ ହେଲା, ଆସିବ।
ସେଇଥିପାଇଁ ଆଗୁଆ ଘର ମାନେ ସଜେଇ ରଖୁଛି ନା।
147।
147 9 ୱିକେଟ ବିନିମୟରେ। ଦୀର୍ଘ ଏଇଠି କହି ରଖିବି ଦର୍ଶକ ଭାଇମାନଙ୍କୁ, ଦୀର୍ଘ ସମୟ ହେଲା, ଅନେକ ସମୟ ସଂଗ୍ରାମ ଜାରି ରଖିଛନ୍ତି ଦୁର୍ଯ୍ୟୋଧନ ତାଙ୍କ ସାଥୀ। ପରବର୍ତ୍ତୀ ଆକ୍ରମଣ ସିଧା ଚେଷ୍ଟା କରିଥିଲେ।
ଆଉଟ, ଆଉଟ, ଆଉଟ! ଏଇଟା ଆଉଟ ବା, ଏଇଟା ଆଉଟ, ଏଇଟା ଆଉଟ, ଏଇଟା ଆଉଟ, ଏଇଟା ଆଉଟ ବା।
ଆଉଟ। ଅମ୍ପାୟାରଙ୍କର କଡ଼ା ନିର୍ଦ୍ଦେଶ, ଆଉଟ। ସମସ୍ତ ଇତିମଧ୍ୟରେ ସମସ୍ତ ୱିକେଟର ପତନ ଘଟିଯାଇଛି ପ୍ରବଳ ଟିମର। ବର୍ତ୍ତମାନ ଆମେ ଅମ୍ପାୟାର ମହୋଦୟଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ଉଭୟ ଟିମ୍
143 ରନ୍।
ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିବୁ, ଯଥାଶୀଘ୍ର ଖେଳ ଆରମ୍ଭ କରିବା। ଆଲୋକର ଅଭାବ ହବ।